ଦେଖନ୍ତୁ ଗୁଗୁଲି କେମିତି ବଦମାସ କରୁଛି, ଏକଲା ଏକଲା କୁଆଡ଼େ ତାର ପଳଉଛି। ତା ମା, ତା ଆଈ ଏଇଠି ଅଛନ୍ତି, ସେ ଏକଲା ଏକଲା ତାର କୁଆଡ଼େ ଚାଲିଛି। ତାକୁ ନେଇ ଆସ, ସେ କୁଆଡ଼େ ପଳେଇଲାଣି ତାର। ହୁଁ, ସେଙ୍ଗଡ଼ାଟା ହେଇଗଲାଣି। ଖରାରେ କାହିଁ ଟିକେ ବୁଲଉଛି, ନେଇ ଆ। କୁଆଡ଼େ ଯାଉଛି ସେ ତାର ବଦମାସ। ଏବେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନ ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ ଆସିବ ଟ୍ରେନ୍। 2 ନମ୍ବର ପ୍ଲାଟଫର୍ମ ଆସିବ, ଅପେକ୍ଷା କରୁଛୁ ଆମେ। ଗୁଗୁଲି ତାର କୁଆଡ଼େ ପଳେଇଥିଲା, ଏଇ ତା ମା ଧରିକି ନେଇକି ଆସୁଛି। ବଦମାସ ଗୁଗୁଲି କୁଆଡ଼େ ବୁଲୁଛି, ମା ତାକୁ ଧରିକି ନେଇକି ଆଇଲା। ବଦମାସ ହେଉଛି ବହୁତ।
ଏଇଠି ବସ ଗୁଗୁମା, ବସଲୋ, ଏଇଠି ବସ, ଏଇଠି ବସ, ବସ ଝିଅ, ଏଇଠି ବସ।
ବଦମାସ ବିଛୁଆତି ଭଳିଆ କୁଆଡ଼େ କୁଆଡ଼େ ତାର ବୁଲୁଛି। କୁଆଡ଼େ ବୁଲୁଛୁ?
ଦେଖିଆ, ଗୋଟେ ପାଣି ବୋତଲ ନେଇକି ଆସିଲା।
ଗୁଗୁଲି କାହିଁ ବଦମାସ କରୁଛୁ? ଗୁଗୁଲି ବହୁତ ବଦମାସ କରୁଛି। ତା ଆଈ ତାକୁ ଦୋଷୀ କ'ଣ ବୁଝାଉଛନ୍ତି ବଦମାସ କରୁଛୁ ବୋଲି, ଖାଲି ତା ଦୌଡ଼ୁଛି ଇଆଡ଼େ ସିଆଡ଼େ। ଯିଏ ତାକୁ ଡାକିଲା ପଳେଇ ଯାଉଛି। ଏବେ ଗାଡ଼ି ଆସିବା ଟାଇମ୍ ହେଇଗଲା, ସମସ୍ତେ ରେଡ଼ି ହେଇଗଲେ। ଗୁଗୁଲି, ତା ମାମା, ତା ଆଈ ସବୁ ରେଡ଼ି ହେଲେଣି।
ଗୁଗୁ କହୁଛି ମାମୁଁ ଯୋଉ ଗାଡ଼ିରେ ଯିବେ ଆମେ ସେଇ ଗାଡ଼ିରେ ଯିବା ନା? ମାମୁଁ ଗାଡ଼ି, ମାମୁଁ ପାଖକୁ ଯିବା। ଏ
ଯିବୁ ହୋଇ।
ମାମୁଁ ପାଖକୁ।
ବଦମାସ କରୁଛି ବହୁତ, ଖାଲି ବୁଲୁଛି। ମାମା ରାଗିଲା ବୋଲି ତୁ ରାଗି ଯାଇଛୁ, ମନ ଦୁଃଖ କରୁଛୁ। ମାମା ଗାଳି ଦେଲା ଧରିକି ସାଇଜ ହେଇଗଲା, କାହା କଥା ମାନୁନୁ, ବୁଲୁଛୁ। ଗାଡ଼ି ଆସିଗଲା। ଅଳ୍ପ ସମୟ ପରେ ଆସିଯିବ, ଦେଖେଇ ଦେଉଛି ଗାଡ଼ି କେତେ। ଦେଖନ୍ତୁ, ଅଳ୍ପ ସମୟ ପରେ ଗାଡ଼ି ଆସିଗଲା। ଗୁଗୁଲି ଦେଖୁଛୁ ନା ଗାଡ଼ି? ଗୁଗୁଲି ଗାଡ଼ି ଦେଖିକି ଖୁସି ହେଉଛି ଗୁଗୁଲି। ହେଁ ହେଁ, ଶୁଭୁନି? ହେଇ ଭାଇ, ସାଲି ମାରବା ଗୁଗୁଲି।
ହାଇ, ଟାଟା।
ଆମେ ଫାଇନାଲି ଆସିକି ଟ୍ରେନରେ ବସିଗଲୁ। ଆଉ ଗୁଗୁଲି ମନ ବହୁତ ଖୁସି।
ବଦମାସ କରୁଛି।
ଗୁଗୁଲି ବହୁତ ବଦମାସ କରୁଛି। ପାଖାପାଖି 4 ଘଣ୍ଟା 5 ଘଣ୍ଟା ସମୟ ଲାଗିବ ପହଞ୍ଚିବା ବେଳକୁ। ସେ ଜମା ରହୁନାହିଁ।
ଦେଖ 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 ଦେଖ।
ଗୁଗୁଲି ହାଇ କରିଦେ।
ହାଇ କରିଦେ।
ଟ୍ରେନ୍ ପୁରା ୱିଣ୍ଡୋ ସିଟ୍ ଲାଗିଯାଇଛି, ୱିଣ୍ଡୋ ସିଟ୍ ବସିଛି, ୱିଣ୍ଡୋ ସିଟ୍ ମଜା ଟିକେ ନେଉଛି।
ବଦମାସ କରୁଛି, ବହୁତ ବଦମାସ କରୁଛି ଗୁଗୁଲି। ଝରକା ଝରକା ପାଖରେ ତା ମାମା ବସିଛନ୍ତି ଝରକା। ଜମା ପିଲା
बिरयानी, खानावली, अंडा बिरयानी, वेज बिरयानी, खानावली।
ଜମା କଥା ମାନୁନି ଆଉ ବଦମାସ କରୁଛି ଆଉ। ବୁଝିଲେ, ଗୋଟେ ଜାଗାରେ ବସୁନି।
ଆରେ ଚଗଲା ହଉଛି, ସେମିତି ହୁଅନ୍ତିନି ସେମିତି।
ଖରା ହଉଛି, ପବନ ହଉଛି।
ନାଚ।
ବିଛୁଆତିର ଗୁରୁ।
ନାଚ ନାଚ ନାଚ।
ଏତେ ବଦମାସ ହଉଛି ବିଛୁଆତି, ସୁପର ବଦମାସ। ଏତେ ଟେଙ୍ଗଡ଼ା। ଶୋଷେଇଲାଣି ବିଚାରାଟା, ପାଣି ପିଉଛି। ତାର ଫୁଟା ପାଣି ଆସିଲା ବୋଲି ଫୁଟା ପାଣିଟା ପିଉଛି।
ଏବେ ପଡ଼ିଗଲା, ତେଲ ପଡ଼ିଗଲା। ଏବେ ଶୁଅ।
ଆସିଗଲା ସାଙ୍ଗମାନେ ଯାଜପୁର ଷ୍ଟେସନ।
ଏସି ରୁହେ ସେ ଛୁଆ।
ଯାଜପୁର ଷ୍ଟେସନ ଆସିଗଲା।
ଆମେ ବି ପୁରୀ ଯିବୁ, ଆମେ ବି ପୁରୀ।
ଗୁଗୁଲି ବର୍ତ୍ତମାନ ଶୋଇଗଲା, ଗରମ ଲାଗୁଛି। ଡେଇଁଲା, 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 ଖାଇଲା, ବଦମାସ କଲା, ତାପରେ ନିଦ ହେଲା, ଚୁପ୍ ଶୋଇପଡ଼ିଛି। ତା ମାମା ଉପରେ ବଦମାସ କରି ଶୋଇଲା।
ଯାଇକି ବସିନା ଦେଖ।
ବଡ଼ ଦାଣ୍ଡରେ ବସିବ ତମେ ଏ ବେଢ଼ା ଭିତରେ ଦେଖିଲେ ତ ପରିଷ୍କାର ଦିଶୁଛି। ନହେଲେ ବଡ଼ ଦାଣ୍ଡରେ ଛିଡ଼ା ହେଲେ ବି ଦିଶୁଛି।
ଟିକେ ଟିକେ ଖାଅ।
ଆଉ ଟିକେ ହେଲେ ବନ୍ଧା
ପୁରା ପାଟିରେ ପୁରେଇ ଦଉ, ଇଏ ପୁରା ପାଟିରେ ପୁରେଇ ଦଉ, ଇଏ ଚୋବେଇ ପାଟିରେ ରଖିବ, ଖାଲି ପାଟିରେ ପୁରେଇ ପକଉଥିବ।
ସକାଳୁ ହେଲେ କଣ କି ଭିତର କାଠ ପାଖକୁ ଯାଉଛି।
ଛୁଆଙ୍କୁ ଭୋକ କରୁଛି।
ଆଉ 9ଟା ହେଇଗଲେ ସେ ବାହାର କାଠ ପାଖକୁ ଦର୍ଶନ କରିବ।
ସେ ଟ୍ରେନରେ ଯାଉ ଖୁଏଇଦେବି।
ଆମର ଇଏ ସାରା ଲାଗି ଜମା ଖାଇନି, ମାନେ ଏମିତି ଫାଷ୍ଟ ଷ୍ଟାର୍ଟିଂରେ ଗୋଟେ ଦିଟା। ତମେ ତ
ଗୁଗୁଲି ବହୁତ ଶୋଷ ଲାଗୁଛି, ସେଥିପାଇଁ ସେଟା ଅମୁଲ ପିଇ ଦେଉଛି।
ପାଣି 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 ପାଣି
ଚଲୋ ଆସ୍ତେ ଆସ୍ତେ।
ଲେମନ ଚା, ଲେମନ ଟି, हाँ लेमन टी, ଲେମ୍ବୁ ଚା, ଲେମ୍ବୁ ଚା, हाँ ଲେମ୍ବୁ ଚା।
କେତେ ବଦମାସ ଅଛି ଅଛି। ବଦମାସ କରୁଛି, ତାପରେ ତ ଚାଲି ଇଆଡ଼େ ସିଆଡ଼େ ବୁଲୁଛି। ଚାલો ଚାଲ।
କାମୁଡ଼ିକି ଅବସ୍ଥା ରଖିବନି। ମୋ ବାବା ନା ଛି ଛି ନାଇଁ ନାଇଁ।
ମାମା, ମତେ କଣ ବୋକା ଭାବିଛ?
ସେ କାମୁଡ଼ି କାମୁଡ଼ି
ସେ ପେଷ୍ଟ
ହବ, ସିଏ ପୁରା ପେଷ୍ଟ ବନେଇବ। ନାଇଁ ନାଇଁ, ଚକ ନାହିଁ, ଚକ ନାହିଁ। ଏ ଗାଡ଼ି ନେଇକି ଭୁଲ କର।
ସବୁ ଲୋକ ଠିଆ ହେଇଗଲେଣି ଓହ୍ଲେଇବା ପାଇଁ। ଏବେ ଗାଡ଼ି ଛାଡ଼ିଲା। 7 କିଲୋମିଟର ପାଖାପାଖି ମନ ଖୁସି। ଯାହା ହଉ, ଓହ୍ଲେଇବା ଆଉ। ଏବେ ଆସିକି ପହଞ୍ଚିଗଲୁ ପୁରୀରେ। ବର୍ତ୍ତମାନ ଆମେ ସମସ୍ତେ ସାଙ୍ଗ ହେଇ ଚାଲି ଯାଉଛୁ, ଷ୍ଟେସନ ବାହାରୁଛୁ। ଆଉ ଲୋକମାନେ ବହୁତ ପୁରୀରେ ବହୁତ ଭିଡ଼। ଚାଲନ୍ତୁ ଦେଖିବା ଆଉ କ'ଣ କରିବା। ଦେଖନ୍ତୁ ନାନୀ ଏଠି ତାର ରାନୀ ତାର ଅଛି। ଗୁଗୁଲି ଲୋକଙ୍କ ଭିଡ଼ରେ ପଳେଇ ଯାଉଛି ଇଆଡ଼େ ସିଆଡ଼େ। ଲୋକ ଭିଡ଼ ମାନେ ବହୁତ ଭିଡ଼। ବର୍ତ୍ତମାନ ପୁରୀ ଯାଉଛନ୍ତି ସବୁ, ବହୁତ ଭିଡ଼। ଏବେ ଆମେମାନେ ସବୁ ଷ୍ଟେସନ ବାହାରୁ ଭିତରୁ ବାହାରକୁ ବାହାରୁଛୁ। ଦେଖନ୍ତୁ, ବହୁତ ଲୋକ ଭିଡ଼। ରାତି ହେଲାଣି ପାଖାପାଖି। ଟ୍ରେନଟା ମାନେ ପୁରୀ ପହଞ୍ଚିବା ଅଧଘଣ୍ଟା, ହଁ, 2 କିଲୋମିଟର ପୂର୍ବରୁ ପାଖାପାଖି 45 ମିନିଟ୍ ଲେଟ୍ ହେଇଗଲା। ତେଣୁ ଲେଟ୍ ଆମେ ସବୁ ବାହାରୁଛୁ। ଦେଖନ୍ତୁ ଲୋକଙ୍କ ଗହଳି, ବହୁତ ଭିଡ଼। ଗହଳି ଭିତରେ ସମସ୍ତେ ଚାଲିଛନ୍ତି, ମା ଚାଲିଛନ୍ତି, ତା ଆଗେ ଆଗେ ନାନୀ ଚାଲିଛି। ଆଉ ଗୁଗୁଲି କାକା ଖାଇଛି। ଗୁଗୁଲି, ଗୁଗୁଲି କାକା ଖାଇଛି। ଗୁଗୁଲି ହସି ଦଉଛ ନେଇକି। ବିଚକ୍ଷଣ ପିଲା। ବର୍ତ୍ତମାନ ମୁଁ ଆଗକୁ ପଳେଇ ଆସିଛି ଆଉ ରାନୀ ହେରିକା ପଛରେ ବି ଆସୁଛନ୍ତି ଏବେ। ଦେଖନ୍ତୁ, ପଛ ରହିଥିଲେ, ଏବେ ଆସୁଛନ୍ତି ଆଗକୁ। ଗୁଗୁଲି ତା ମନ ଖୁସି।
ଭାରି ଏବେ ଅଛି। ବୋଲି ବହୁତ ଭୋକ ଲାଗିଲାଣି, ସମସ୍ତେ ଚାଲିଛୁ। ଏବେ ଷ୍ଟେସନ ବାହାରିବା ପାଖାପାଖି ଆସିଗଲା। ପୁରା ବ୍ୟସ୍ତ, ପାଖାପାଖି ପୁରା ଆସିଗଲା ଆମେ। ଦେଖନ୍ତୁ, ତ ନାନୀ ତାର ଆଗେ ଆଗେ ଯାଉଛି। ଆଗେ ଯାଉଛନ୍ତି, ନାନୀ ଆଗେ ଯାଉଛି। ଗୁଗୁଲି, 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 ଏଇ ଦେଖନ୍ତୁ ଗୁଗୁଲି। ଆମେ ଷ୍ଟେସନରୁ ବାହାରକୁ ପଳେଇଲୁ ଆଉ ଆମେ ବର୍ତ୍ତମାନ ଅଟୋ ଠିକ୍ କରୁଛୁ ଯିବା ପାଇଁ। ବର୍ତ୍ତମାନ ହେଇଗଲା, ଆମେ ଆସିଲୁ। ଆମେ ଅଟୋ ଠିକ୍ କରୁଛୁ। ଅଟୋବାଲାକୁ ବର୍ତ୍ତମାନ ରାନୀ ବର୍ତ୍ତମାନ ଅଟୋବାଲାକୁ ପଚାରୁଛି କୁଆଡ଼େ ଯିବ ବୋଲି। ଅଟୋ ପାଇଁ ଦେଖୁଛି, ଠିକ୍ କରିଦେବ। ଯେଉଁ ଅଟୋ ଠିକ୍ କରିବ ସେ ଅଟୋରେ ଆମେ ଯିବା। ତାପରେ ଆମର ପାଖାପାଖି ରାତିରେ ଯାଇକି ପହଞ୍ଚିଲୁ। ଯେଉଁ ରୁମ୍ ବୁକ୍ ହେଇଛି, ସେଇ ରୁମ୍ ବୁକ୍ ଫାଇନାଲ୍ ହେଇଗଲା। ଆମେ ତ ରୁମ୍ ଅନଲାଇନ୍ ବୁକିଂ ଅଛି, ଯାଇକି ଆମେ ପହଞ୍ଚିଲେ। ବହୁତ ଗରମ ହେଉଥିଲା, ଏବେ ଟିକେ ପବନ ଲାଗିଲା, ଟିକେ ଭଲ ଲାଗୁଛି।
ଏଇ ବାବାକୁ ଟାଟା କରିଦେ, ଟାଟା।
ସୁବିଧା ହେଇଗଲା। ଆମେ ଆସିକି ବର୍ତ୍ତମାନ ଅଟୋ ଯିବୁ ବର୍ତ୍ତମାନ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଷ୍ଟେସନ ପାଖ ଅଟୋ ଷ୍ଟାଣ୍ଡ ଏଟା। ଏଟା ହେଉଛି ଆମର ପୁରୀ ଷ୍ଟେସନ ପାଖରେ ଯେଉଁ ଅଟୋ ଷ୍ଟାଣ୍ଡ ଅଛି, ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ବହୁତ ବଡ଼ ଅଟୋ ଷ୍ଟାଣ୍ଡ, ମାନେ ଓଡ଼ିଶାରେ ବୋଧେ ସବୁଠାରୁ ବଡ଼ ଅଟୋ ଷ୍ଟାଣ୍ଡ ଏଇଟା। ଏତେ ଅଟୋ ଆଉ କେଉଁଠି ନାହିଁ। ଟୋଟାଲ୍ ଅଲ୍ ଓଡ଼ିଶାର ବୋଧେ 70% ଅଟୋ ଏଇଠି ଅଛି। ଦେଖନ୍ତୁ, ଫାଇନାଲ୍ ଆମେ ଆସିକି ପହଞ୍ଚିଲୁ ପୁରୀ ବଡ଼ଦାଣ୍ଡରେ, ପାଖାପାଖି ହେଇଗଲୁ। ଆଉ ମନ ଖୁସିଗଲା। ବଡ଼ଦାଣ୍ଡ ଯାଉଛୁ। ଗୁଗୁଲି, ଗୁଗୁଲି, ଗୁଗୁଲି ମନ ଖୁସି। ଦେଖନ୍ତୁ ବଡ଼ଦାଣ୍ଡର ହାଲଚାଲ। ଆମ ମନ୍ଦିର ଦେଖା ହେଲାଣି। ମନ ଖୁସି ଲାଗୁଛି ମନ୍ଦିର ଦେଖିଦେଲା ପରେ। ଲୋକଙ୍କର ବହୁତ ଭିଡ଼ ବର୍ତ୍ତମାନ। ଆଉ ମୁଁ ଚାଲି ଚାଲି ଯାଉଛି ହୋଟେଲ ପାଖକୁ। କେତେ ଭିଡ଼! ମୁଁ ଏବେ ଆଗକୁ ପଳେଇ ଆସିଛି ଆଉ ଏମାନେ ତ ପଛେ ଅଛନ୍ତି। ଏ ଦେଖନ୍ତୁ, ଦିନ ସାରା ବହୁତ ଗରମ ହେଉଥିଲା, ଏବେ ଟିକେ ଥଣ୍ଡା ପବନ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗୁଗୁଲି ବହୁତ ଭୋକ ଲାଗିଲାଣି, ଆଗେ ରୁମ୍ରେ ପହଞ୍ଚିକି ଖାଇବୁ ସମସ୍ତେ। ବହୁତ ଭୋକ ଲାଗିଲାଣି।